ଭାରତରେ ପ୍ରଥମ କେସ୍, ଅର୍ଥାତ୍ ଯେଉଁ ଦୁଇଟି କେସ୍ ଡିଟେକ୍ଟ ହେଇଛି, ଜଣେ 3 ମାସର ଛୁଆ ଏବଂ ଜଣେ 8 ମାସର ଛୁଆ, ଇଏ ପ୍ରଥମ କେସ୍ ଭାରତରେ ଡିଟେକ୍ଟ ହେଇଛି HMPVର। ଏବଂ ଇଏ କେସ୍ ଜଣ ଯଦିଓ ଡିସଚାର୍ଜ ହୋଇସାରିଛି, ଅନ୍ୟ ଜଣେ ଏବେ ରିକଭରି କରୁଥିବା କଥା ICMR କହିଛି। ICMR ପକ୍ଷରୁ ସେମାନଙ୍କୁ ଡିଟେକ୍ଟ କରାଯାଇଛି ଯେଉଁଭଳି। କିନ୍ତୁ ଇଏ ବର୍ତ୍ତମାନ ଚିନ୍ତାର ବିଷୟ, କାରଣ ଯଦି କହିବା ଯେଉଁ ଆଶଙ୍କା କରାଯାଉଥିଲା ଚୀନରେ ଇଏ ବ୍ୟାପିବାର ଲାଗିଥିଲା, କିନ୍ତୁ ଏବେ ଭାରତରେ ଇଏ ଚିହ୍ନଟ ହେବା ପରେ ଇଏ ଗୋଟେ ଶଙ୍କା ବଢ଼ିଛି, ସମସ୍ତଙ୍କ ମନରେ ଗୋଟେ ଭୟ ମଧ୍ୟ ବଢ଼ିଛି। କିନ୍ତୁ ସବୁଠୁ ଭୟର କହିବାର କଥା ଅଛି, ଯଦିଓ ଏଇ ଯେଉଁ ଦୁଇ ଜଣ ଚିହ୍ନଟ ହେଇଛି ସେମାନଙ୍କର କୌଣସି ଇଣ୍ଟରନ୍ୟାସନାଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ କୋଉଠିକି ବିଦେଶ ଯାଇଥିବାର କୌଣସି ହିଷ୍ଟ୍ରି ନାହିଁ, କିନ୍ତୁ ଇଏ ଚିନ୍ତା ବଢ଼ାଉଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନି କ'ଣ ମେଜର୍ସ ନିଆଯାଉଛି, କିନ୍ତୁ ଯାହା ICMR ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସର୍ଭେଲାନ୍ସ ରଖାଯାଇଛି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଇଏ ଘଟଣାର ମନିଟରିଂ କରାଯାଉଛି। କିନ୍ତୁ ଓଡ଼ିଶାରେ ଚିନ୍ତା ଏଇଥିପାଇଁ ଯେ ପ୍ରବାସୀ ଭାରତୀୟ ଦିବସ ଆଉ ଗୋଟେ ଦିନ ପରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ ଏବଂ ଅନେକ ବିଦେଶରେ ରହୁଥିବା ଯେଉଁ ଭାରତୀୟମାନେ ସେମାନେ ଓଡ଼ିଶାକୁ ଆସିବେ ଏବଂ ଇଏ ଓଡ଼ିଶାକୁ ଆସିବା ଆରମ୍ଭ ହୋଇସାରିଛି। ଏହି ସମୟରେ ଏଭଳି କେସ୍ ଡିଟେକ୍ଟ ହେବା, HMPV detect ହେବା ନିଶ୍ଚିତ ଭାବରେ ଚିନ୍ତାର କାରଣ। ତେବେ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କିଭଳି ୟାକୁ ଜଗା ଯାଇପାରିବ, କାରଣ ଯେତେବେଳେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଆସିବେ, ଚୀନରେ ଇଏ ଅଲରେଡି ଯେଉଁ ବିପଦ ସୃଷ୍ଟି କରିଛି, WHO ୟାକୁ ମନିଟର କରୁଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କିନ୍ତୁ କୁହାଯାଇଛି ଯେ ଏ ନେଇ ପ୍ରିପାରେସନର ମକ୍ ଡ୍ରିଲ୍ ପୂର୍ବରୁ କରାଯାଇସାରିଛି ଯେ ଏବଂ ଭାରତ ସରକାର ଏ ନେଇ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଓଡ଼ିଶା କେତେ ପ୍ରସ୍ତୁତ ଅଛି? କାରଣ ଏବେ ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କର ମହାମେଳି ହେବ, ସେ ସମୟରେ HMPV detect ହେବା ନିଶ୍ଚିତ ଭାବରେ ଚିନ୍ତାର କାରଣ। ସେ ନେଇ ଆମେ ଚେଷ୍ଟା କରୁଛୁ ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସୂଚନା ମିଳୁଛି, ସ୍ୱାସ୍ଥ୍ୟ ବିଭାଗ ଏ ନେଇ କେତେ ସଜାଗ, କାରଣ ଯେତେବେଳେ ସବୁ ଆସିବେ ବିମାନ ବନ୍ଦର ଦେଇ ଆସିବେ ପ୍ରବାସୀ ଭାରତୀୟମାନେ, ସେଠି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେଠି ସେମାନଙ୍କୁ କିଭଳି ୟାକୁ ଡିଟେକ୍ଟ କରାଯିବ, କାରଣ ଇଏ ଭୂତାଣୁ ଆମେ ଦେଖିଛେ କୋଭିଡ-19 ଯେତେବେଳେ ଆସିଥିଲା ସେତେବେଳେ ବି ପ୍ରଥମେ ଗୋଟିଏ କେସ୍ ଡିଟେକ୍ଟ ହେଇଥିଲା, ପରବର୍ତ୍ତୀ ସମୟରେ ଇଏ ସାରା ଦେଶରେ ବ୍ୟାପିଥିଲା, ଅନେକ ଲୋକଙ୍କର ମୃତ୍ୟୁ ହେଇଥିଲା। ତେଣୁ ଇଏ ସେଭଳି, କାରଣ ଇଏ ସେଇ ସମାନ ପ୍ରକାରର ଲକ୍ଷଣ ଦେଖାଉଛି, ରେସ୍ପିରେଟୋରୀ ପ୍ରୋବ୍ଲେମ ଦେଖାଉଛି, ଫୁସଫୁସରେ ସମସ୍ୟା ଦେଖାଉଛି। ତେଣୁ ତାକୁ ନେଇ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, କାରଣ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ପାଳନ ହେଉଛି, ଅନେକ ବିଦେଶରେ ରହୁଥିବା ପ୍ରବାସୀମାନେ ସେମାନେ ଯେତେବେଳେ ଭୁବନେଶ୍ୱର ଆସିବେ, ଇଏ ଆରମ୍ଭ ହୋଇସାରିଛି, କିନ୍ତୁ ବିମାନ ବନ୍ଦର ପାଇଁ କ'ଣ ଏନେଇ ସତର୍କ ସୂଚନା ଜାରି କରାଯାଇଛି, ସେଠି କିଭଳି ୟାକୁ ଡିଟେକ୍ଟ କରାଯିବ, ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ସେମାନଙ୍କର ଚିହ୍ନଟ କରାଯିବ, ଏସବୁ ନେଇ କ'ଣ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଉଛି ତା ଉପରେ ନଜର ରହିଛି। କିନ୍ତୁ ବର୍ତ୍ତମାନ ଇଏ ଓଡ଼ିଶା ପାଇଁ ଆମେ କହିବା ଗୋଟେ ସତର୍କ ଘଣ୍ଟି।